ଆମର ବଡ଼ ଯା ଗୋଟେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ଆଉ ଦେବସ୍ନାନ ପୂର୍ଣ୍ଣିମାର ଜଳ ଟିକେ ନେଲେ ତାଙ୍କୁ ପିଇବାକୁ ଦେବେ। ମୋର ସ୍ୱାମୀ ପଳେଇଛନ୍ତି ଦର୍ଶନ କରିବାକୁ, ଆଖିକି ଦେଖାଯାଉନି, ତାଙ୍କେ ପଳେଇଛନ୍ତି, ମୁଁ ଏକା ବସିଛି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ବ୍ରହ୍ମପୁର ଆସିଥିଲୁ। ମୋ ନାଁ ଲାବଣ୍ୟ।
ଦର୍ଶନ କଲେଣି?
ନାଇଁ, ଏବେ ଆସୁଛୁ। ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଭାବିଲି, ମୁଁ ତ ଏତେ ବଡ଼ ଖରାରେ ମୁଁ ରହିପାରିବିନି, ଆଉ କ'ଣ କରି ମୁଁ ଦର୍ଶନ କରିକିରି ରୁମ୍କୁ ଫେରିଯିବି ବୋଲି ଭାବୁଥିଲି। କିନ୍ତୁ ଜଗନ୍ନାଥଙ୍କର ଏତେ କୃପା ହେଲା ମୋ ଉପରେ ବୋଇଲେ ଜଣେ ଆସିକିରି, ପୁରୀର ଜଣେ ସେବାକାରୀ ଆସିକିରି କହିଲେ ଯେ ନାଇଁ, ଏଠି ପିଣ୍ଡାରେ ବସନ୍ତୁ, ପିଣ୍ଡାରେ ବସନ୍ତୁ, ଜଗନ୍ନାଥ ଦର୍ଶନ କରି ବୋଲି କହିଲେ କରି ମୁଁ ସେ ଜାଗା ଦେଲେ ତାଙ୍କେ, ତାଙ୍କର କୃପାରୁ ମୁଁ ବସିଲି ସେଇଠି, ଜଗନ୍ନାଥଙ୍କ ପୁରା ସାମ୍ନାରେ ବସିଲି। ତାପରେ ଭାବିଲି ଆମର ବଡ଼ ଯା ଗୋଟେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ଆଉ ଦେବସ୍ନାନ ପୂର୍ଣ୍ଣିମାର ଜଳ ଟିକେ ନେଲେ ତାଙ୍କୁ ପିଇବାକୁ ଦେବେ। ମୋର ସ୍ୱାମୀ ପଳେଇଛନ୍ତି ଦର୍ଶନ କରିବାକୁ, ଆଖିକି ଦେଖାଯାଉନି, ତାଙ୍କେ ପଳେଇଛନ୍ତି, ମୁଁ ଏକା ବସିଛି। ମୁଁ କହିଲି ହେଲେ ତ ମୁଁ ପାଦୁକ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପାଣି ତ ପାଇପାରିବିନି ବୋଲି ବୋଇଲା ସେ ପୁରୀ ପଣ୍ଡା ଆସିକିରି ମୋତେ ପାଦୁକ ପାଣି ଦେଇକିରି ଗଲେ। ଦେଲୁ ସେତିକି ଧରିକି ମୁଁ ଗଲି, ଆମ ଯାଆକୁ ଦେଲି। ମୁଁ କହିଲି ଦେବସ୍ନାନ ପୂର୍ଣ୍ଣିମା ପାଣି ଟିକେ ପାଆନ୍ତୁ ବୋଲି କହିଲି, ତାଙ୍କୁ ପାଣି ଟିକେ ଦେଲି। ମୋତେ ବହୁତ ଜଗନ୍ନାଥଙ୍କର ଦର୍ଶନ ବହୁତ ମାନେ ଯେମିତି ଭାବିଲି ତାର ମୋତେ ଶୋଷ ହେଲା। ମୁଁ କହିଲି ଶୋଷ ହେଲେ ପାଣି ତ ଯଦି ଆଣିବା ପାଇଁ ଯିବି ବୋଲେ ମୋ ଜାଗା ଆଉ ମିଳିବନି ବୋଲି ବୋଲୁ ବୋଲୁ ଜଣେ ଆସିକିରି ମୋତେ ପାଣି ବୋଟଲ ଦେଇକିରି ଗଲେ। ବୋଲେ ସେତିକି ମୁଁ ଧନ୍ୟବାଦ ଧନ୍ୟ କରୁଛି ଜଗନ୍ନାଥଙ୍କର। ଯେଉଁଟା ଭାବିଥିଲି ମୋତେ ଜଗନ୍ନାଥ ସେଇଟା ପ୍ରଦାନ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ବିଷ୍ଣୁମୋହନ ଅଧିକାରୀ।
କୋଉଠୁ ଆସିଥିଲେ?
ପାରଳାଖେମୁଣ୍ଡିରୁ।
ଦର୍ଶନ ସରିଲାଣି ଆପଣଙ୍କ?
ସରିଲା, ଆଉ ପୁଣି ଥରେ ଦର୍ଶନ କରିବାକୁ ଯାଉଛି।
ଦର୍ଶନ ସାରିକି ପୁଣି ଥରେ ଦର୍ଶନ, ୟାର କ'ଣ ଆକର୍ଷଣ, କାହିଁ ଏତେ ହେଲେ ଆକର୍ଷିତ?
ସେ ତ ଭାବର ଠାକୁର, ଯେତେ ଥର ଦେଖୁଥିଲେ ବି ମନ ମାନେ ସରିବନି। ଆଉ ଏବେ ପ୍ରଥମ ଥର ଦର୍ଶନ ହେଲା, ବାହାରକୁ ଆସିଲେ ଟିକେ ପାଣି ଏସବୁ ଜଳଖିଆ କରିବା ପାଇଁ, ପୁଣି ଆଉ ଥରେ ଦର୍ଶନ କରିବି। ଆଜି ଦିନଟା ରହିବି, ଦିନରେ ଯେତେ ଥର ପାରିବି ଦର୍ଶନ କରିବି।
ଦିନ ଯାକ ଦର୍ଶନ କରିବେ। ଏ ପ୍ରକାର ଭାବ କେମିତି ଉତ୍ପନ୍ନ ହେଲା?
ସେ ତ ଭାବର ଠାକୁର, ସିଏ ହିଁ ଦର୍ଶନ ମାନେ ଦର୍ଶନ ଦେବା ପାଇଁ ଆମକୁ ଡାକୁଛନ୍ତି, ଆମେ ଯାଉନୁ, ସେ ଡାକୁଛନ୍ତି।
ସେ ପ୍ରକୃତରେ ଡାକନ୍ତି କ'ଣ?
ନିହାତି, ଯଦି ସେ ଡାକି ନଥାନ୍ତେ ଏତେ ଲୋକ କଣ ଏ ଖରାରେ ପାଦ ଗରମ ହେଇଯାଉଛି କଣ ଯାଇଥାନ୍ତେ ଦେଖିବା ପାଇଁ? ନିଶ୍ଚିତ ରୂପେ ସେ ଡାକୁଛନ୍ତି, ସେ ଭାବର ଠାକୁର। ଆଉ ସେ ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ, ସେ ଦୀନବନ୍ଧୁ ବୋଲି କୁହାହଉଛି। ଦୀନ ଦରିଦ୍ର ମାନଙ୍କର, ମାନେ ଯୋଉମାନେ ମାନେ ଏଇଠି ବସିକି ବି ଡାକିବେ ତାଙ୍କୁ ସେ ଡାକିକି ନେଇଯିବେ। ଯାହା ପାଖରେ ବଳ ବି ନଥିବ ତାକୁ, ଏବେ ଦେଖୁଥିଲି ଗୋଟେ ମା ଜଣେ ଚାଲି ପାରୁନାହାନ୍ତି, ସିଏ ବି ପଳେଇକି ଦର୍ଶନ କରୁଛନ୍ତି। ଆଉ ତ ଆମ ପାଖକୁ ଭଗବାନ ଚାଲିବାକୁ ଶକ୍ତି ଦେଇଛନ୍ତି, ଦିନକୁ ଥରେ ଆମେ ଦର୍ଶନ କରିପାରିବାନି?
ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି କ'ଣ ମାଗନ୍ତି କ'ଣ?
ନା, କିଛି ମାଗେନି। ମହାପ୍ରଭୁଙ୍କୁ ଦେଖିଲେ କିଛି କେବଳ ଦେଖିବାକୁ ଇଚ୍ଛା ଲାଗେ ସେ ଦିଟା ନୟନକୁ, ଆଉ କିଛି ମାଗିବାକୁ ଇଚ୍ଛା ହୁଏନି।
ଜୀବନ ଭିତରେ ଅନୁଭୂତି ନିଶ୍ଚିତ ଥିବ, ଅନେକ ଅନୁଭୂତି, ଯୋଉଟାକି ଜଗନ୍ନାଥ ସେ କାମଟି କରିଛନ୍ତି ଆପଣଙ୍କର, ଆପଣ ହାତ ଟେକି ଦେଇଛନ୍ତି, ସେ କାର୍ଯ୍ୟଟି କରିପାରିନାହାନ୍ତି, ଦୁଃଖ ଅଛି, କଷ୍ଟ ଅଛି, କେମିତି ସମସ୍ୟା ଅଛି, ସେ ଗୋଟେ ଅନୁଭୂତି କହିଲେ।
ଭଗବାନଙ୍କ କୃପାରୁ ଯାହା ବି ପାଇଛି ତାଙ୍କରି କୃପାରେ ପାଇଛି। ଆଉ ଭଗବାନ ହୁଏତ ସମସ୍ତଙ୍କଠୁ ଭଲରେ ମତେ ରଖିଛନ୍ତି ବୋଲି ମୁଁ ଭାବୁଛି।
ମାନେ ଆଉ କିଛି ଆଶା ବି ନାହିଁ ଭଗବାନଙ୍କ?
ଆଶା ସେ ତ ଆପେ ଆପେ ସେ ଆମ କର୍ତ୍ତବ୍ୟକୁ ଦେଖି ସେ ଥୋଇ ଦେଇଛନ୍ତି ହେଲା। ଆଉ ସେ ଏତିକି କହୁଛନ୍ତି ଯେ ମୋ ଉପରେ ବିଶ୍ୱାସ ରଖ, ଆଉ ସବୁ କଥା ଆମ କର୍ତ୍ତବ୍ୟ ଉପରେ ନିର୍ଭର କରେ। ସେ ନିଶ୍ଚୟ ମାନେ ଆମ କର୍ମର ଫଳ ନିଶ୍ଚୟ ଦେବେ।
କେତେ ବିଶ୍ୱାସ କରନ୍ତି ଆପଣ?
ମୋଠୁ ବି ଅଧିକା, ମୋ ନିଜ ଉପରଠୁ ବି ଅଧିକା ମୁଁ ବିଶ୍ୱାସ କରେ। ଆମ ହୃଦୟରେ ମଧ୍ୟ ଜଗନ୍ନାଥ ଅଛନ୍ତି, କିନ୍ତୁ ଏ ସ୍ୱୟଂ ବ୍ରହ୍ମରୂପୀ ଜଗନ୍ନାଥ ଲୀଳା କ୍ଷେତ୍ରରେ ବସିଛନ୍ତି। ଲୀଳା କ୍ଷେତ୍ରଟା ତ ଅନ୍ୟ ଜାଗା ହେଇପାରିବନି। ଯେତେ ଜଗନ୍ନାଥ ହେଲେ ମଧ୍ୟ ଏଇ ପୁରୀର କ୍ଷେତ୍ର, ଏଇ ଧାମର ମହିମା ଅଲଗା।